ବାଜିଲା ନିର୍ବାଚନ ବିଗୁଲ। ସଦର ନିର୍ବାଚନ ମଣ୍ଡଳୀରେ ନଭେମ୍ବର 3ରେ ନିର୍ବାଚନ ଘୋଷଣା ପରେ ଜୋର ଧରିଛି ରାଜନୀତି। ଏହି ଉପନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାକୁ ନେଇ ଲୋକେ ଗ୍ରହଣ କରୁଥିବା ବେଳେ ସଦର ବ୍ଲକ ରାଇସୁଆ ପଞ୍ଚାୟତ ଓ ହଳଦୀପଦା ପଞ୍ଚାୟତର ଏକ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ବରଦା ପ୍ରସନ୍ନ ପଟ୍ଟନାୟକ ଓ ଶେଖ ନିଜାମୁଦ୍ଦିନ, ଶେଖ ଅବଦୁଲ, ଦୀପକ କୁମାର ରାଉତଙ୍କ ନେତୃତ୍ୱରେ କଂଗ୍ରେସ ଓ ବିଜେପିରୁ ବହୁ ମୁଖ୍ୟ ବ୍ୟକ୍ତି ଆସି ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆସନ୍ତା ଉପନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ପର୍ବ ବିଜୁ ଜନତା ଦଳକୁ ନିଶ୍ଚିତ ସୁଫଳ ମିଳିବ ବୋଲି ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।